ରାଜ୍ୟ ସରକାରଙ୍କର ଗ୍ଲୋବାଲ ଟେଣ୍ଡରକୁ ନେଇ ଏବେ ବି ସସ୍ପେନ୍ସର ଘଟିନାହିଁ ଅନ୍ତ। ଆବେଦନ କରିଥିବା ଦୁଇ ବିଡରଙ୍କର ଡକୁମେଣ୍ଟେସନ ଜାରି। ପ୍ରାଇସ୍ ବିଡ୍କୁ 9 ତାରିଖ ଯାଏ ଘୁଞ୍ଚାଇ ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ ଆସିନାହିଁ ଟେକ୍ନିକାଲ କ୍ଲିୟରାନ୍ସ। ଏଭଳି ପରିସ୍ଥିତିରେ କିଏ କାର୍ଯ୍ୟାଦେଶ ପାଇବେ, ଗ୍ଲୋବାଲ ଟେଣ୍ଡର ସଫଳ ହେବ କି ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ଦେଶରେ ଗତ 24 ଘଣ୍ଟାରେ 1,20,529 ନୂଆ କରୋନା ସଂକ୍ରମିତ ଚିହ୍ନଟ। ସେତିକି ସମୟ ମଧ୍ୟରେ 3380 ରୋଗୀଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ ଦିନକରେ ଚିହ୍ନଟ ହେଲେ 7395 ସଂକ୍ରମିତ। ରାଜ୍ୟରେ 8 ଲକ୍ଷ ଟପିଲା ମୋଟ ସଂକ୍ରମିତଙ୍କର ସଂଖ୍ୟା। ଦିନକରେ ପୁଣି 40 ଜଣଙ୍କର ଜୀବନ ନେଲା ମହାମାରୀ। ଯୁକ୍ତ ଦୁଇ ମୂଲ୍ୟାଙ୍କନ ଏବଂ ଫଳ ପ୍ରକାଶ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା। 15 ଦିନ ମଧ୍ୟରେ ଗଠନ ହେବ ବିଶେଷଜ୍ଞ କମିଟି। ସିବିଏସ୍ଇ ପଲିସିକୁ ଅନୁଧ୍ୟାନ କରି କମିଟି ନେବ ନିଷ୍ପତ୍ତି। ଛାତ୍ରଛାତ୍ରୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ଦିଆଯିବ ଗୁରୁତ୍ୱ। ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରୁ ଫେରାର ଅପରାଧୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଅପରେସନ 224। ଫେରାର 56 ଅପରାଧୀଙ୍କର ତାଲିକା କରି ଜେଲକୁ ଫେରାଇ ଆଣିବାକୁ ଚାଲିଛି ଯୋଜନା। ସେପଟେ କଟକରେ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ରୁ କଷ୍ଟମର କେୟାର ନମ୍ବର ଖୋଜୁଥିବା ଲୋକଙ୍କୁ ସାଇବର ଲୁଟେରାଙ୍କର ଟାର୍ଗେଟ। 2 ସପ୍ତାହରେ ଲୁଟ୍ ହୋଇଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଦ୍ଧାର। ଏସ୍ଡିଜି ରିପୋର୍ଟରେ ଓଡ଼ିଶାର ସ୍ଥାନକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅପରାଜିତା ଷଡ଼ଙ୍ଗୀ। ବିଜେଡିକୁ 5ଟି ପ୍ରଶ୍ନ କଲେ ଭୁବନେଶ୍ୱର ସାଂସଦ। ସେପଟେ ସାଂସଦଙ୍କର ପ୍ରଶ୍ନର ଉତ୍ତର ରଖିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। କହିଲେ, ରିପୋର୍ଟରେ ତ୍ରୁଟିପୂର୍ଣ୍ଣ ଅଛି ତଥ୍ୟ। ବିଶ୍ୱ ପରିବେଶ ଦିବସରେ ପିଏମ୍ ମୋଦିଙ୍କର ବାର୍ତ୍ତା। କହିଲେ, ଇଥାନଲ ଚଳିତ ଶତାବ୍ଦୀର ଦେଶର ପ୍ରାଥମିକତା। ବର୍ଷ 2025 ସୁଦ୍ଧା ପ୍ରସ୍ତୁତ ହେବ ଇଥାନଲ ମିଶ୍ରିତ ପେଟ୍ରୋଲ। ଇଥାନଲ ସମ୍ବନ୍ଧୀୟ ରୋଡମ୍ୟାପ୍ ଲୋକାର୍ପଣ ସହିତ E100 ଯୋଜନାର କଲେ ଶୁଭାରମ୍ଭ। ଯାଜପୁର ଜିଲ୍ଲା ଜହଳ ଗାଁ ବଦ୍ରିନାରାୟଣଙ୍କର ପତ୍ନୀ ମୋନାଲିସା ଭଦ୍ର ଘୋଡ଼ା ଚଢ଼ିବାଠାରୁ ଆରମ୍ଭ କରି ଟ୍ରକ୍, ବସ୍, ଟ୍ରାକ୍ଟର ଚଲାଇ କରୁଛନ୍ତି ଲୋକଙ୍କର ଦୃଷ୍ଟି ଆକର୍ଷଣ। ମାଙ୍କଡ଼ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ପ୍ରତି ତାଙ୍କର ରହିଛି ଭଲ ପାଇବା। ପରିବାର ଲୋକଙ୍କର ସମର୍ଥନ ପାଇଲେ ମହିଳା ସଫଳତା ପାଇପାରିବେ ବୋଲି କହିଛନ୍ତି ମତ।